ମୋ ନାଁ ଅଜୁ, ମୋ ବୋଉ ନାଁ ରୀମା, ବାପା ରାଘବ। କାହାଣୀରେ ମୁଁ କେମିତି ମୋ ବୋଉକୁ ଜବରଦସ୍ତି ଗେହିଥିଲି ସେଇ ବିଷୟରେ କହୁଛି, ଆପଣ ମାନଙ୍କୁ ପସନ୍ଦ ଆସିବ। ମୁଁ ଅଜୁ, ମୋ ବୟସ 19 ବର୍ଷ। ମୋ ଦେହ ବେଶୀ ପତଳା କି ମୋଟା ନୁହେଁ। ମୋ ବୋଉ ରୀମା, ଯାହା ଉପରେ କାହାଣୀ ଅଛି, ଏଟା ପ୍ରଥମ ଭାଗ। ବୋହୂ ରୀମା ମୁହଁ ଗୋଲ ଅଛି, ଆଖି ଛୋଟ, ନାକରେ ନାକ ଫୁଲ ଲଗେଇଥାଏ। ଆଉ ବୋଉର ନାକ ବଡ଼ ବଡ଼, ସେଥିରେ ବଡ଼ ବଡ଼ ରିଙ୍ଗ ପିନ୍ଧିଥାଏ। ବୋଉ ମୁହଁରେ ସବୁବେଳେ ହସ ଥାଏ, ଟିକେ ବାହାଡ଼ା ଥିବାରୁ ହସିଲେ ଲାଗେ ତା ଓଠରୁ ମହୁ ଝରୁଛି। ବୋହୂ ଓଠ ଗୋଲାପି ଆଉ ଟିକେ ଫୁଲିକା ପରି, ଯାହା ତା ମୁହଁକୁ ଯୌବନରେ ଭରିଦିଏ। ବୋହୂର ରଙ୍ଗ ପୁରା ଗୋରା। ବୋହୂର ଦେହ ଛାତି ଗୋଲ ଗୋଲ, ଦୁଧ ଟିକେ ବି ଓହଳି ପଡ଼ିନି। ବୋଉ ପେଟ ଚିକଣ, ଗଭୀର ନାଭି, ହେଲେ ଟିକେ ବି ବଡ଼ ପେଟ ନୁହେଁ। ଅଣ୍ଟା ଚିକଣା, 38 30 ସାଇଜ ଅଣ୍ଟା ହବ। ଆଉ ବୋଉର ଗାଣ୍ଡି ସମାନରେ ଭରି ବଡ଼ ବଡ଼ ଗୋଲ ଗୋଲ ଚିପା। ବୋଉର ଗାଣ୍ଡି 38 ହବ। ବୋହୂର ବାଲ ପୁରା କଅଁଳା, ମେଣ୍ଡା, ଗୋରା ଚିକଣିଆ। ଆଉ ସେ ଚାଲିଲା ବେଳେ ବୋଉ ଗାଣ୍ଡି ଦୁଧ ନାଚି ନାଚି ଚାଲେ। ଆଉ ଯିଏ ବି ବୋହୂକୁ ଦେଖେ ତା ଦେହ ସିଲି ସିଲି ହୁଏ। ମୋ ବୋହୂ ଆଉ ନାଇଟି ଶାଢ଼ୀ ସବୁ ପିନ୍ଧେ। ବୋଉର ପାଦରେ ପାଉଁଜି, ସେ ଚାଲିଲେ ଝମ୍ ଝମ୍ ହୁଏ। ଆଉ ବୋଉ କେବେ ବି ସୁନା ଚେନ୍, ହାତରେ ଶଙ୍ଖା, ବୋହୂର ମାଉଁସିଆ ବେକରେ ସେ ନିଆଁ ଲଗାଇ ଦିଏ। ବାପାଙ୍କ ବଡ଼ ଦୋକାନ ଆଉ ବାପା କଣ୍ଟ୍ରାକ୍ଟର। ସେ ବଡ଼ ବଡ଼ ଲୋକଙ୍କ ସହ ଉଠାବସା କରନ୍ତି। ଆଉ ଆମ ମା ପୁଅ ଏକା ଛାଡ଼ି ବାହାରେ ସବୁବେଳେ କୋଟିପତି ଲୋକ ମାନଙ୍କ ସହ ପଟେଇକି ତାଙ୍କୁ ଗେହନ୍ତି। ଆଉ ଯୋଉ ମାଇକିନାଙ୍କ ଉପରେ ବାପାଙ୍କ ନଜର ପଡ଼େ, ସେ ତାଙ୍କ ସ୍ୱାମୀଙ୍କୁ ପ୍ରଥମେ ପଠେଇ ତାଙ୍କୁ ଟଙ୍କା ଦେଇ ତାଙ୍କ ସ୍ତ୍ରୀଙ୍କୁ ଗେହି ଦିଅନ୍ତି। ବୋହୂ ଏପଟେ ବଡ଼ ଘରେ ମାଲିକାଣୀ ହେଇ ରୁହେ। ଆଉ ବାପା ଆସିଲେ ବୋହୂକୁ ନିର୍ଧୁମ ଗେହିକି ଯାଆନ୍ତି। ବୋଉ, ବାପା ଆଉ ମୁଁ ଆମ ଘରେ ରହୁ। କ୍ଷୀର ବାଲା ଆସେ, କ୍ଷୀର ଦେଇକି ଯାଏ। ଆଉ ବୋଉ ଘରର ସବୁ କାମ କରେ। ମୋ ଏଜ୍ ଆସିଲା ପରେ ମୁଁ ସବୁ ବୁଝାବୁଝି କରେ। ବୋଉ ପାଇଁ ସବୁ କିଣାକିଣି ବି ମୁଁ କରେ। ଏମିତିକା ତା ପିରିୟଡ଼ ଆସିଲା ପାଇଁ ବି ମୁଁ କିଣି ଆଣେ। ଆଉ ବୋଉ ପ୍ରତି ମୋର ଖରାପ ଧାରଣା ନଥାଏ, ସେ ବହୁତ ଭଲ ବୋଲି ମୋତେ ଜଣାଥିଲା। ହେଲେ ବୋଉ ଏବେ ବଡ଼ ବେଧେଇ ବୋଲି ମୁଁ ପଛରେ ଜାଣିଲି। କାରଣ ବୋଉର ସୁନ୍ଦରତାର ବାପା ଫାଇଦା ଉଠେଇବା ପାଇଁ କଣ୍ଟ୍ରାକ୍ଟର ସବୁ ହାସେଇବା ପାଇଁ ବୋଉକୁ ବୁଲେଇବାକୁ ନେଇ ବୋଲି ମୋତେ କୁହନ୍ତି। ଆଉ ନେବା ମାତ୍ରେ ମାଇଁଙ୍କ ପାଖେ ବୋହୂକୁ ଗିହଣା ଖାଇବା ପାଇଁ ଗୋଟେ ଦିନ ଦୁଇ ଦିନ ଛାଡ଼ି ଦିଅନ୍ତି। କାମ ହେଇଗଲେ ବୋଉ ପୁଣି ଫେରି ଆସେ। ଆଉ ସେ ସମୟ ଆମ ମାଲିକ ଚାକର ମୋ ଦେଖାଶୁଣା କରେ। ମାଲି ମାନେ ଆମ ଚାକର ସହ ମୋର ଭଲରେ ଦୋସ୍ତି ହୋଇ ଯାଇଥାଏ। ସେ 74 ବର୍ଷର, ତା ମାଇକିଣା ବି ମା ଘରେ ଝାଡୁ ମାରେ। ସେ ବି ମସ୍ତ ମାଲ ଖଣ୍ଡେ, ତାକୁ 35 ବର୍ଷ ହେବ। ଚାକରାଣୀଙ୍କ ପେଟରେ କଥା ରୁହେନି, ସେଥିପାଇଁ ମୋ ଏଜ୍ ଆସିଲା ପରେ ମୁଁ ତା ସହ ଭଲରେ ମିଶିଗଲି। ସେ ମୋତେ ସବୁ କଥାରେ ସାହାଯ୍ୟ ବି କରେ। ତାର ନାଁ ଭୀମୁ। ସେ ବୋଉର ହରକତ ଜାଣିଛି ଆଉ ବୋଉ କୋଉଠିକି କାମ।
ପାଉଛି ଯାଇ ସବୁ ସେ ଜାଣିଛି, କାରଣ ସେ ନେଇକି ବାପା ବୋଉକୁ ଛାଡ଼ିକି ଆସେ। ମୁଁ ବଡ଼ ହେଇଗଲା ପରେ ଭୀମୁ ସହ ଭଲରେ କଥା ହୁଏ, ତାକୁ ଟଙ୍କା ବି ଖୁସିରେ ଦିଏ। ତାର ପିଲାପିଲି ନାହିଁ, କିନ୍ତୁ ସେ ପରମ ବେଧୁଆ। ମୁଁ ବଡ଼ ହେଲା ପରେ ଆସ୍ତେ ଆସ୍ତେ ଗେହା ଗେହି ସବୁ ବିଷୟରେ ଜାଣିଗଲି ଆଉ ମୋତେ ଭୀମୁକୁ ସବୁ ପଚାରିବାକୁ ଭଲ ଲାଗେ। ତାକୁ ଏସବୁ ପଚାରୁଥିଲି ଆଉ ସେ କୋଉ ମାଇକିଣାକୁ କେମିତି ସବୁ ମୋତେ କହେ। କେହ ବିଆରେ ବାଣ୍ଡ ପଶି ବୀର୍ଯ୍ୟ ବାହାର କରେ, ପିଲା ଜନ୍ମ ହୁଏ। ମୁଁ ତାକୁ ଦିନେ ତା ମାଇକିଣା ବିଷୟରେ ପଚାରିଲି, ସେ କହୁ କହୁ ମୋ ବୋଉ ବିଷୟରେ ତା ପାଟିରୁ ବାହାରି ଗଲା ଆଉ ସେ କହିଲା, ବାବୁ ମୋ ମାଇକିଣା ବଡ଼ ବେଧେଇ, ତା ବିଆ କିନ୍ତୁ କଷି। ଯଦି ଆପଣ କହିବେ ଆଉ କିଛି ପଇସା ମୋତେ ଦେବେ ମୁଁ ତାକୁ କହିଦେବି, ସେ ଆପଣଙ୍କ ବାଣ୍ଡ ଚାଟିବ। ମୋର କିନ୍ତୁ ବୋଉ ବିଷୟରେ କିଛି ଖରାପ ଧାରଣା ନଥିଲା। ହେଲେ ଭୀମୁକୁ ମୁଁ ପଚାରିଲି, ହଁ ସେଇଆ କହିବୁ, ସେ ହେଲେ ମୋ କାହା ଆଉ କିଏ କିଏ ବେଧେଇ କହନ୍ତି? ସେ କହିଲା, ବାବୁ ମା ପରା ବଡ଼ ବେଧେଇ। ମୁଁ ଚମକି ପଡ଼ିଲି ଆଉ ସେ କହିଲା, ହଁ ବାବୁ, ମା କେତେ ନେତାଙ୍କ ଘରକୁ ଡାକିଛନ୍ତି, ବଡ଼ ବାବୁଙ୍କ ସହ ସେମାନେ ଆସନ୍ତି ଆଉ ମା'କୁ ଗେହିକି ଯାଆନ୍ତି ଯେତେବେଳେ ଆପଣ ଛୋଟ ଥିଲେ। ବହୁତ ଏସବୁ କଥା ଶୁଣି ମୋର ଖରାପ ନଜର ବୋଉ ଉପରେ ପଡ଼ିଲା। ସେତେବେଳେ ମୋ ବୟସ 16 ବର୍ଷ। ମୁଁ ବୋଉ ଉପରେ ନଜର ରଖିଲି, ହେଲେ ବୋଉ ଏବେ ବୁଲିବା ନାଁରେ ଯାଇ ମୁଁ ଜାଣିଲି ଆଉ ବୋଉର ଖେଳ ସବୁ ଦେଖିବାକୁ ଚେଷ୍ଟା କଲି। ବର୍ଷେ ବିତିଗଲା। ବାପା ଦିନେ ଘରେ ଆସି ପହଞ୍ଚିଲେ ଆଉ କହିଲେ ସେଇଦିନ ଚାଲିଯିବେ। 4ଟା ବେଳେ ବହୁତ ହିଟ୍ ହୋଇକି ଥାଏ। ମୁଁ ଖାଇକି ଉଠିଲା ବେଳେ ବୋଉ ବାପାଙ୍କୁ ହସି ଚାହିଁଲା ଆଉ ବାପାଙ୍କ ଆଗରେ ନିଜ କାନି ଖସେଇ ଦେଇ ଇସାରା କଲା ଯେ ଆଜି ଗେହିକି ଖେଳ କରିକି ଯିବ। ମୁଁ ଜାଣିଦେଲି। ମୁଁ ଖେଳ ହବ ଜାଣି ବୋଉକୁ କହିଲି ଶୋଇବି ଯାଉଛି ଆଉ ମୁଁ ଆସିବା ଦେଖି ବୋଉ ବାପା ଖାଇ ଉଠିଲା ପରେ କହିଲା, ଏତେ ଦିନ ହେଲା ମୋତେ ଏକାରି କୁଆଡ଼େ ଯାଇଥିଲ? ମୋ ବିଆ ଗଲୁ ହେଲାଣି, ଚାଲ ଟିକେ ଗେହି ଶାନ୍ତ କରିବ। ବାପା ବୋଉକୁ ମୁଁ ଶୋଇଛି ଭାବି ତାଙ୍କ ରୁମକୁ ଗଲେ ଆଉ କବାଟ ବନ୍ଦ କରିଦେଲେ। ହେଲେ ଝରକା ଖୋଲା ଥାଏ ଆଉ ସିନ୍ ପଡ଼ିଥାଏ। ମୁଁ ଆସ୍ତେ ଯାଇ ଦେଖିଲା ବେଳେ ବୋଉ ବାପାଙ୍କ ଉପରେ ଚଢ଼ିଥାଏ। ବାପା ବୋଉକୁ ଜବର କରି ଚୁମା ଥିଲେ। ବାପା ବୋଉର ଶାଢ଼ୀ ଖୋଲି ତା ଦୁଧ ବ୍ଲାଉଜ ଉପରୁ ଚିରିଲେ ଆଉ ବୋଉ ବେକକୁ କାମୁଡ଼ି ଚୁମିଲେ। ବୋଉ ଆ ଆ ହେଉଥାଏ। ବାପା ବୋଉ ବ୍ଲାଉଜକୁ ଖୋଲି ଦେଲେ ଆଉ ମୋ ଆଗେ ବୋଉର ଗୋରା ଦୁଧ ଦେଖି ମୋ ମୁଣ୍ଡ କଣ ହେଇଯାଉଥାଏ। ବୋଉ ବାପାଙ୍କ ମୁହଁରେ ଦୁଧ ଦାବି ଦେଉଥାଏ ଆଉ ବାପା ବୋଉ ଦୁଧକୁ ଚୁଚୁମି କାମୁଡ଼ି ଖାଉଥାଏ। ବୋଉକୁ ବାପା ପେଲିଦେଲେ। ମୁଁ ମୋ ମୋବାଇଲ ରେ ରେକର୍ଡିଂ କରୁଥାଏ। ବାପା ବୋଉର ସାୟା ଖୋଲି ବୋଉର ନାରୀ ଟାଣି ଆଣିଲେ ଆଉ ବୋଉର କଳା ବାଳ ଭରି ବିଆ ଆଉ ବଡ଼ ଗାଣ୍ଡି ମୋ ସାମ୍ନାରେ ପଡ଼ିଲା। ମୋ ବାଣ୍ଡ ସେଦିନ ଫାଟି ଯାଉଥିଲା। ବୋଉକୁ ବାପା କହିଲେ ଶୀଘ୍ର ଯିବାର ଅଛି, ସେଥିପାଇଁ ଜଲଦି କରିବି ଆଉ ବୋଉ ବିଆରେ ପେଣ୍ଟିରୁ ବାଣ୍ଡ କାଢ଼ି ସିଧା ଲଗେଇଦେଲେ ଆଉ ବୋଉ ଉ ଉ ହୋଇ ଚିଲ୍ଲେଇ ଉଠିଲା ଆଉ ବାପା ଗେହିଲେ। ଫଟ୍ ଫଟ୍ ଶବ୍ଦ ହେଲା ଆଉ ବାପା ବହୁତ ଜଲଦି ଗେହିଲେ। ବୋଉ ଉପରେ 4ରୁ 5 ମିନିଟ ଜାଡ଼ିଦେଲେ, ଶୋଇଲେ। ବୋଉ ବାପାଙ୍କୁ ଯେତେ କହିଲେ ବି ବୋଉ କଥା ବାପା ଶୁଣିଲେ ନାହିଁ ଆଉ ବୋଉ ସେମିତି ନଙ୍ଗଳା ହେଇ ଶୋଇ ପଡ଼ିଲା। ବାପା 15 ମିନିଟ ପରେ ଉଠିଲେ, ଦୁଆର ଖୋଲିଲେ ଆଉ ମୋତେ ଖୋଜିଲେ। ମୁଁ ଆସି ଶୋଇବାର ଅଭିନୟ କରୁଥାଏ। ସେ ଆସ୍ତେ ଡାକିଲେ, ବାପା ଅଜୁ ମୁଁ ଆସୁଛି, ମୁଁ କାମ ସରିଲା ପରେ କେବେ ଆସିବି, ବୋଉର ଯତ୍ନ ନବୁ ଆଉ ଆସେ ଦୁଆର ଦେଇଦେବୁ। ମୁଁ ସୁନା ପିଲା ପରି ଗଲି ଆଉ ବାପା ମୋତେ 1000 ଟଙ୍କା ଦେଲେ। ମୁଁ ଯାଇ ଦୁଆର ଦେଇଦେଲି, ଆସିଲି। ବୋଉ ନଙ୍ଗଳା ହେଇ ସେମିତି ଶୋଇଥିବ ବୋଲି ମୋ ଆଶା ନଥିଲା। ମୁଁ ଯେବେ ବିକଳ ହେଇ ବୋଉକୁ ଦେଖିବାକୁ ଯାଇଛି, ଦେଖିଲି ବୋଉ ରୀମା ପୁରା ନିଦରେ ଅଛି ଆଉ ତା ଦେହରେ ସୂତାଟେ ବି ନଥିଲା। ବୋଉ ପୁରା ନଙ୍ଗଳା ହେଇ ଚିନିଅ ହେଇ ଶୋଇଥାଏ। ବୋଉ ଗୋଡ଼ ମେଲା ହୋଇଥାଏ ଆଉ ଉପର କଷ୍ଟରା ବିଆ ବାଲ ଭିତରେ ବିଆର ଫାଟ ପୁରା ଦେଖାଯାଉଥାଏ ଆଉ ବିଆ ଟିକେ ଫୁଲିଲା ପରି ଦେଖାଯାଉଥାଏ ଆଉ ବୋଉ ଗାଣ୍ଡି ବଡ଼ ବଡ଼ ହେଇଥିବାରୁ ବୋହୂ ବିଆ ଉଚ୍ଚା ଦେଖାଯାଉଥାଏ। ବୋଉର ଗାଣ୍ଡି କଣା ବି ଗୋଲାପି ଦେଖାଯାଉଥାଏ ଆଉ ବୋହୂ ନିଶୟ ହେଲା ବେଳେ ବୋଉର ବଡ଼ ବଡ଼ ଦୁଧ ଉପରୁ ତଳ ହଉଥାଏ ଆଉ ବୋଉର ଲମ୍ବା ଚୁଟି ତା ଦୁଧରୁ ଉପରୁ ଥାଏ। ମୁଁ ଏସବୁ ଦେଖି ଆଉ ସହିପାରିଲି ନାହିଁ ଆଉ ବୋହୂକୁ ଗେହିବି ବୋଲି ଠିକ୍ କଲି। ମୁଁ ଆସ୍ତେ କିନା କବାଟ ବନ୍ଦ କଲି ଆଉ ମୋ ଗେଞ୍ଜି ଖୋଲିଲି ଆଉ ମୁଁ କେବଳ ହାଫ ପ୍ୟାଣ୍ଟରେ ଥିଲି। ଆସ୍ତେ ଯାଇ ବୋଉ ଛାତିରେ ହାତ ମାରିଲି। ବୋଉ ଟିକେ ହସିଲା, କହିଲା, ମୁଁ ଜାଣିଥିଲି ତୁମେ ମୋତେ ଶାନ୍ତ କରିକି ଯିବନି। ବୋଉ ମୋତେ ବାପା ବୋଲି ଭାବୁଥିଲା, ହେଲେ ମୁଁ ଆସ୍ତେ ଆସ୍ତେ ବୋଉ ଦୁଧକୁ ଚିପିଲି। ବୋଉର ଦୁଧ ପୁରା ମଜା ଲାଗୁଥିଲା। ବୋଉ ଆ ଆ ହେଲା ଆଉ ଯେବେ ଆଖି ଖୋଲିଛି, ବୋଉ ମୋତେ ଦେଖି ମୋତେ ପେଲିଦେଲା ଆଉ ବେଡ଼ସିଟ୍ ଓଢ଼ିଦେଇ କହିଲା, ଅଜୁ ତୁ ଏ କଣ କରୁଛୁ, ତୋ ବାପା କୁଆଡ଼େ ଗଲେ? ତାପରେ ଅଜୁ ତା ବୋଉକୁ କଣ କରିଥିଲା ତାହା ମୁଁ ପାର୍ଟ 2ରେ ଆପଣମାନଙ୍କୁ କହିବି। ଆପଣଙ୍କୁ କାହାଣୀ ଭଲ ଲାଗିଛି ତାହେଲେ କମେଣ୍ଟରେ ପାର୍ଟ 2 ଲେଖନ୍ତୁ।